ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ପୋଲିସ ପକ୍ଷରୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ରବିବାର ଦିନ ବାଉଁଶୁଣୀ ଥାନା ଅଧିକାରୀ ସସ୍ମିତା ମଗରଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ, ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ଭାବେ ଉପଖଣ୍ଡ ଅଧିକାରୀ ଆନନ୍ଦ ବର୍ଦ୍ଧନ ଗୁରୁ, ସ୍ଥାନୀୟ ସରପଞ୍ଚ ଅଇଁଠୁ ମହାଳିକ, ଅଁଳାପାଲି ସରପଞ୍ଚ ଅଜିତ କୁମାର ମେହେର, ଗୋଛାପଡ଼ା ସରପଞ୍ଚ ଶ୍ରୀମତୀ ପୁନି ମେହେର ଯୋଗ ଦେଇଥିବା ବେଳେ ବାଉଁଶୁଣୀ ପୋଲିସର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ଏଥିରେ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପରେ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ହେଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ରକ୍ତଦାନ ହେଉଛି ମହାନ ପୁଣ୍ୟ କାମ। ବାଉଁଶୁଣୀ ପୁଲିସ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହିସାବରେ ସାଧୁବାଦ ଜଣାଉଛି ଏବଂ ଅନୁରୋଧ ବି କରୁଛି, ଆଗକୁ ପୋଲିସ ତରଫରୁ ଏଭଳି ଉଦ୍ୟମ ଜାରି ରଖିବେ।
ପାଇତା ନେଇ କେତେ ଖୁସି ହେଉଛି ଆଉ କାଣା କହିବେ?
ସେଟା ତ ବହୁତ ଖୁସିର କଥା। ନିଜ ରକ୍ତ ଯଦି ଆଉ ଜଣେ ପାଇକି ଉପକାର ପାଉଛି, ସେଥିରୁ ବଳିକିରି ଖୁସି ଜିନିଷ ଆଉ କିଛି ନାହିଁ।
ଆଜି ରକ୍ତଦାନ ଶିବିର ଆମ ବାଉଁଶୁଣୀ ଥାନା ପକ୍ଷରୁ ମ୍ୟାଡ଼ାମ୍, ଆଇଆଇସି ମ୍ୟାଡ଼ାମ୍ କରିଛନ୍ତି ଆଉ ମୋତେ ପରମିସନ୍ ମାଗିଥିଲେ, ଯେଉଁଟାକି ବାଉଁଶୁଣୀ ପଞ୍ଚାୟତ ଅଫିସରେ କରିବା ପାଇଁ କହିଥିଲେ ଥାନା ଅଧିକାରୀ। ଆଉ ମୁଁ ତ ବହୁତ ଖୁସି ହେଲି ସେଥିପାଇଁ ଯେ ରକ୍ତଦାନ ମହାପୁଣ୍ୟ। ସେଥିପାଇଁ ମୁଁ ଆମ ବାଉଁଶୁଣୀ ଅଞ୍ଚଳର ଲୋକମାନଙ୍କୁ ବି କହିଥିଲି, ପାଖ ନିକଟସ୍ଥ ପଞ୍ଚାୟତର ଆମର ଅଇଁଲାପାଲି ପଞ୍ଚାୟତ ସରପଞ୍ଚକୁ ବି କହିଥିଲି, ଗୁଛାପଡ଼ା ସରପଞ୍ଚକୁ ବି କହିଥିଲି। ଆଉ ସେମାନେ ବର୍ତ୍ତମାନ ଆସିକି ବି ଆମର ଅଇଁଲାପାଲି ପଞ୍ଚାୟତ ସରପଞ୍ଚ ବି ରକ୍ତଦାନ କରୁଛନ୍ତି। ସାମ୍ବାଦିକ ଆମ ଉଦୟନାଥ ଶର୍ମା, ସେ ମଧ୍ୟ ରକ୍ତଦାନ କରୁଛନ୍ତି। ଆଉ ମୁଁ ବହୁତ ଖୁସି। ଆଉ ଜନସାଧାରଣ ବି ବହୁତ ଆସିଛନ୍ତି ଡୋନେଟ୍ କରିବା ପାଇଁ ରକ୍ତ। ଆଉ ଏଥିରେ ତ ବହୁତ ମୋ ପାଇଁ ସୌଭାଗ୍ୟର ଦିନ, ଆମ ପଞ୍ଚାୟତ ପାଇଁ ସୌଭାଗ୍ୟର ଦିନ ମଧ୍ୟ ସେ, ଯେହେତୁ ରକ୍ତଦାନ ମହାପୁଣ୍ୟ।
ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।